Hi friends, welcome back to new vlog. ବର୍ତ୍ତମାନ ମୁଁ ଘରେ ଅଛି, ଗୋଆରୁ ଘରକୁ ଫେରି ସାରିଲିଣି। ସେ ଗୋଟେ ଲଙ୍ଗ ଷ୍ଟୋରି ଅଛି, କ'ଣ ପାଇଁ ମୁଁ ବ୍ଲଗ୍ଟା ବନେଇ ପାରୁନଥିଲି ଘରକୁ ଆସିଲା ବେଳେ। ଟିକେଟ୍ କନଫର୍ମ ହେଇନଥିଲା। ସେ କଥା ମୁଁ ଆପଣଙ୍କୁ ଆଗକୁ ବ୍ଲଗ୍ରେ କହିବି, ମାନେ ନେକ୍ସଟ ବ୍ଲଗ୍ରେ କହିବି ଯେ କ'ଣ ପ୍ରୋବ୍ଲେମ୍ ହେଇଥିଲା କି ଗୋଆରୁ ଘରକୁ ଆସିଲା ବେଳେ ମୁଁ ବ୍ଲଗ୍ ବନେଇ ପାରୁନଥିଲି। ତ I Hope କି ଆପଣମାନଙ୍କୁ ଗୋଆରେ ଦୁଇଟି ତିନିଟି ବ୍ଲଗ୍ ମୁଁ ପୋଷ୍ଟ କରିଥିଲି, ଆପଣମାନଙ୍କୁ ଭଲ ଲାଗିଥିବ। ତ ବର୍ତ୍ତମାନ ମୁଁ ଘରେ। ତ ରଜ ଖତମ ହେଇସାରିଲା, ରଜ ସରିସାରିଲାଣି। ରଜ ପରଦିନର ଭିଡ଼ିଓ ବ୍ଲଗ୍ ବର୍ତ୍ତମାନ ବନଉଛି। ଆଜି ଗୋଟେ ଭୋଜିର ପ୍ରୋଗ୍ରାମ୍ ଅଛି, ତ ମୁଁ ଯାଉଛି। ବର୍ତ୍ତମାନ ସମୟ ହେଉଛି ସକାଳର 7:30। ଏବେ ମୁଁ ବର୍ଷା ବି ହାଲକା ହାଲକା ହେଉଛି। ତ ମୁଁ ଯାଉଛି, ଗୋଟେ ଆମର ଚାନ୍ଦିନୀ ହେଉଛି ପୋଖରୀ ପାଖରେ, ନୂଆ ଚାନ୍ଦିନୀ ଗୋଟେ ହେବ ଆଉ ଭୋଜି ଭାତର ପ୍ରୋଗ୍ରାମ୍ ଅଛି। ତ ଦେଖାଯାଉ ଆଜିର ଦିନଟି କେମିତି ଯାଉଛି। ଆପଣମାନେ ଏ ବ୍ଲଗ୍ଟିକୁ ସପୋର୍ଟ କରନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ନ୍ୟୁ ଚାନ୍ଦିନୀ, ଆମର ପୋଖରୀ ପାଖରେ ଗୋଟେ ନୂଆ ଚାନ୍ଦିନୀ ହେଉଛି, ସେଥିପାଇଁ କାମ ଏଇନା ପୁରା ଫୋକସ୍ରେ ଚାଲିଛି। ଆଉ ଦେଖୁଥିବେ, ସବୁ ସାମଗ୍ରୀ ଏଠି ବର୍ତ୍ତମାନ ଥୁଆ ହେଇଛି ଆଉ ଏଠି ଚାନ୍ଦିନୀ କାମ ଚାଲିଛି, ଦେଖିପାରୁଥିବେ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏପଟେ କାମ ଚାଲିଛି। ଏପଟେ ମାମୁଁ ତାଙ୍କର ଫ୍ରିରେ ପାଣି ପାଇଲେ, ନଈକି ନେଉଥିଲେ ଧୋଇବା ପାଇଁ, ଏପଟେ ଫ୍ରିରେ ପାଣି ପାଇକି ଅଟୋଟିକୁ ଧୋଇଦେଲେ। ମାମୁଁ, ଏହା କ'ଣ ଠିକ୍ କାମ?
ମଟରଟା ଯେହେତୁ ଚାଲୁଛି।
ମଟରଟା ଯେହେତୁ ଚାଲୁଛି, ଖାଲି ପାଣିଟାକୁ କାହିଁକି ନଷ୍ଟ କରିବା? ଦୁବୁ, ଆମର ଯୋଉ ଚାନ୍ଦିନୀଟି ହଉଛି, ସେ ବିଷୟରେ କିଛି କୁହ। ଭୋଜି ଭାତ ହବାର ପ୍ରୋଗ୍ରାମ ଥିଲା, ଏଇ ଚାନ୍ଦିନୀଟି ହବାର ମାନେ?
ଭୋଜି ଭାତ ହେବା ପାଇଁ ସକାଳୁ ଆମେ ପ୍ରୋଗ୍ରାମ କରିଥିଲୁ। ଆମର 15-16 ସାଙ୍ଗସାଥି ଆସିଲେ, ଭାଇ ଭାଇ ଲୋକ ଥିଲେ ସବୁ। କହିଲୁ ଗୋଟେ ଭୋଜି ହେଇଯିବ। ତାପରେ ଆଜି କ'ଣ ମନ ହେଲା, ପାଗ ଖରାପ ଯୋଗୁଁ ଚାନ୍ଦିନୀଟା ହେଇପାରୁନଥିଲା। ପୁଣି ବର୍ଷା ଟିକେ ଛାଡ଼ିବାରୁ ଚାନ୍ଦିନୀ ସାଙ୍ଗେ ସାଙ୍ଗେ ଦେଖିପାରୁଥିବେ, ଆମର ସବୁ ସାଙ୍ଗସାଥି, ସାଇ ଭାଇ ସବୁ ଅଛନ୍ତି। ସମସ୍ତେ ଗୋଳାଗୋଳି ଚାଲିଛି ଆମର।
ଏଇ ପାଗକୁ ଚାନ୍ଦିନୀ।
ଆମର ଚିକେନ ହେଇଛି। ତାପରେ ସାଙ୍ଗସାଥି ସମସ୍ତେ ଆମ ପାଖରେ, ଚିକେନ ଭାତ ହେଇଛି। ଏଇ ସରିବ ତ ଆମେ ଖାଇବା ପାଇଁ ବସିବୁ।
ମାହାନ୍ତି, ତମେ ଯୋଉ ଆଇଲ ଫ୍ରେମକୁ କିଛି କହିଲେ ନ କହିଲେ ଭଲ ଲାଗିବନି।
ଆମର ଆଜି ଚୌପାଟା ତିଆରି ହେଉଛି, ମେଘ ତ ହେଉଛି, ଆମେ ତ ପାଲ ଫାଲ ପକେଇକି ରେଡି କରିଦେଇଛୁ। ତାପରେ ଆମର ଚିକେନ।
ଆଉ ଆମର ଏ ବର୍ତ୍ତମାନ ସାମଲେ ଆଣି ପଳେଇ ଆଇଛନ୍ତି କାଠ ଦିବ। କୋଉଠି ଚୋରି କରି ଆଣିଲ? ଏଇ ସାମଲେ, ଫ୍ୟାକ୍ଟ୍ରିରୁ ଆସିଗଲା କାଠ। ଆଉ ରୋଷେଇଆ କିଏ, ଟେରା ନା ଶ୍ରୀନିବାସ? କିଏ? ତମେ ରୋଷେଇ କରିବ? ସାମଲେ, କୋଉଠୁ ଆଣିଲ କାଠ, ଆଉ ଥରେ କହିଲ ଭଲସେ। ବର୍ତ୍ତମାନ ଏ କାଠ ଏତିକି କାଠରେ ହବ ମାହାନ୍ତି? ଏଇ, ଏତିକି କାଠରେ ହବ ନା ନାଇଁ କହିଲ? ବଳିବ? ସତ କହୁଛ? ଆଚ୍ଛା, କାମ କିଏ କରୁନି ଆମ ଏତେ ପିଲାଙ୍କ ଭିତରୁ?
ସକାଳୁ କାମ।
କିଏ, ଉଣ୍ଡୁଆଇ?
କାମଟା ହେଉଛି ବହୁତ ସାଇ ପାଇ ଗୋଟେ ଭଲ କାମ ହେଉଛି। ସାହିର ପିଲାମାନେ ଆସିକି ମିଳିମିଶି ସମସ୍ତେ କରୁଛନ୍ତି, ବହୁତ ଭଲ ଲାଗୁଛି। ଦେଖନ୍ତୁ, ଭୋଜି ହେଉଛି ଆମର, ଚିକେନ ଭୋଜି। ଚାନ୍ଦିନୀଟା ଆଉ ଅଧଘଣ୍ଟାରୁ 40 ମିନିଟ୍ ଭିତରେ ମୋତେ ଲାଗୁଛି କମ୍ପ୍ଲିଟ୍ ହେଇଯିବ।
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଆମର ଚାନ୍ଦିନୀ ବର୍ତ୍ତମାନ କ୍ଲିଅର କମ୍ପ୍ଲିଟ୍। ଚାନ୍ଦିନୀ କ୍ଲିଅର ପୁରା ଦେଖିପାରୁଥିବେ, ପ୍ଲାଷ୍ଟର ହେଇ କ୍ଲିଅର। ଆଉ ସେପଟେ ଆମର ଭୋଜି ବନା ହେଉଛି, ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ, ପୁରା ଖଚାଖଚ ଅଡ଼ିଏନ୍ସ ପୁରା। ବର୍ତ୍ତମାନ କଷା ହେଉଛି ଚିକେନ, ଏବେ ପଡ଼ିନି। ମହାନ୍ତି, ଏ ଲିଗନ ମହାନ୍ତି, କିଛି କୁହନ୍ତୁ।
ଆଜ୍ଞା, ଆମେ କାଲି ଜିତିବା ଖୁସି ଗୋଟେ ଭୋଜି ଚାଲିଛି, ଚୌପାଟି ହଉଛି ଆମର।
ହଁ, ଚୌପାଟି ତ କ୍ଲିଅର ହେଇସାରିଲାଣି। ଦାଦା, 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 କିଛି କୁହ, ଯୋଉ ଆଳୁ କାଟୁଛ, ଆଳୁ ରେଡି? କଣ କହୁଛ କେକେ ଭାଇ? ହଁ।
ବର୍ଷା ଟିକେ ବାଧାବ୍ୟସ୍ତ କରିଥିଲା। କାମ ଟିକେ ସ୍ଥାୟୀବାର ଥିଲା। ବର୍ଷା ଭଗବାନ ତାର ବର୍ଷା ଛାଡ଼ିଥିବାରୁ କାମଟା ଆମର କମ୍ପ୍ଲିଟ୍ କରିଦେଇନି। ଏଥିରେ ସହଯୋଗ କରିଥିଲେ ଆମର ଯୋଉ ମେମ୍ବର ମାନେ ଅଛନ୍ତି, 30 ଜଣ ସହଯୋଗ କରିଥିବାରୁ କାମଟା 45 ମିନିଟ୍ ଭିତରେ କମ୍ପ୍ଲିଟ୍ ହେଇଛି।
ମିଷ୍ଟର ଆଉ ଦେଖିପାରୁଥିବେ, ମସଲା କଷା ଚାଲିଛି। ଆଉ ଏପଟେ ଆମର ଠିଆ ହେଇଛନ୍ତି ସମୀର ଭାଇ ଆଉ ଦୀପକ ଭାଇ। ଭାଇ, ଏ ଯୋଉ ଭୋଜି ଭାତ ହେଲା, ଖୁସି ବାସିରେ ଚାନ୍ଦିନୀ ବି ହେଲା, ସେଥିପାଇଁ କିଛି କୁହ।
ଆଜି ହେଉଛି ଆମର ସ୍ୱାଧୀନତା ଦିବସ।
ସ୍ୱାଧୀନତା ଦିବସ ଆଜି, କିଛି ତ କୁହ।
ଭାଇମାନେ, ଆଜି ଆମର ହଉଛି ଚିକେନ ଭୋଜି। ଆଜି ଆମ ଛୁଆ ସବୁ ଏଠି ଉପସ୍ଥିତ ଅଛନ୍ତି। ଆଜି ଖାଇବୁ, ଆରାମ କରିବୁ, ବିଶ୍ରାମ ନେବୁ, ପାଲ ପାରିକି ଆମେ ଶୋଇବୁ।
ଏ ଯୋଉ ଚୌପାଟି ହେଲା, ଚୌପାଟି ସହିତ ଚିକେନ ଭୋଜି ହେଲା, ଏତେ ସୁନ୍ଦର ଭାବରେ ଗୋଟେ ଦିନ ଗଲା, ସେଥିପାଇଁ କିଛି କୁହନ୍ତୁ।
ଚୌପାଟା ହେଇଛି ସମସ୍ତ ପିଲାଙ୍କ ଯୋଗୁଁ।
ଏ!
ପିଲା ସହଯୋଗ।
ହେଇଯାଇଛି, ଅଳ୍ପ ଟାଇମ୍ ଲାଗିବ ଚଉପାଟି ପାଇଁ। ଜୟ ଜୟ।
ଏପଟେ ଆମର ଭୋଜିଟି ହଉଛି, ବସିଛନ୍ତି। ମାମୁଁ, ହାଇ କହିଦିଅ ଟିକେ ସାଙ୍ଗମାନେ। ଶ୍ରୀନିବାସ ଏପଟେ ଟେରା ଦାଦା ଠିଆ ହେଇଛନ୍ତି, ଦେଖିପାରୁଥିବେ। ଦାଦା, ଟିକେ ହାଇ କରିଦିଅ। ଦାଦା ଆସିଛନ୍ତି ଆଜି, ପୁରା ମାହୋଲ ପୁରା ଜମାଦାର ଅଛି। ଏପଟେ ଭୋଜି ହଉଛି, ଆପଣମାନେ ଦେଖିପାରୁଥିବେ। ରାହୁଲ ଭାଇ ଠିଆ ହେଇଛନ୍ତି। ଆଉ ତ ହାଇ ଫ୍ରେଣ୍ଡସ୍, ଆପଣମାନେ ଯେମିତି ବ୍ଲଗ୍ଟିକୁ ଦେଖିଲେ, ଆଉ ମେନ୍ ଜିନିଷ ମିସ୍ ହେଇଗଲା, କାରଣ ଆମର ଖାଇବା ସମୟରେ ପ୍ରଚୁର ବର୍ଷା ହେଲା, ବହୁତ ଜୋରରେ ବର୍ଷା ହେଲା। ଚାନ୍ଦିନୀକୁ ବି ଘୋରାଘୋରି କଲୁ। ଆଉ ଏସବୁ ମୁଁ ତା ପରଦିନ ବର୍ତ୍ତମାନ ଆପଣମାନଙ୍କୁ ଜଣାଉଛି, କାରଣ ପୂର୍ବଦିନ ବହୁତ ଜୋରରେ ବର୍ଷା ହେଲା, ମୁଣ୍ଡ ବି ଟିକେ ବ୍ୟଥା ହେଲା। ଆଉ ଖାନା ପିନା ଭିଡ଼ିଓଟା କରିପାରିଲିନି। କ'ଣ ପାଇଁ ନା ଏତେ ଭଲସେ ବି ଖାନା ପିନା ମାନେ କ୍ଲବ୍ ଘର ଭିତରେ ବସିକି ଖାଇଲୁ। ଆଉ ଲାଇଟ୍ ନଥିଲା, ଫୋନ୍ ଚାର୍ଜ ନଥିଲା, ବହୁତ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ବ୍ଲଗ୍ଟା କରିପାରିଲିନି, ମିସ୍ ହେଇଗଲା। କାରଣ ବର୍ତ୍ତମାନ ଓଡ଼ିଶାରେ ଫୁଡ଼୍ ବ୍ଲଗିଂଟା ପୁରା ଚାଲୁଛି। ଯଦି ମୁଁ ଭିଡ଼ିଓଟା କରିଥାନ୍ତି ନା ଖାଇବାର, ତ ଭ୍ୟୁ ବି ଅଧିକ ହେଇଥାନ୍ତା, ଥମ୍ବନେଲ୍ ବି ଭଲ ମିଳିପାରିଥାନ୍ତା। ସେଥିପାଇଁ ମୋର ବି ମନ ଦୁଃଖ। ତ I Hope କି ଯେଉଁ ହିସାବରେ ମୁଁ ଥମ୍ବନେଲ୍ଟା ଦେଖେଇଥିଲି କି ଭୋଜି ଭାତ ଖାଇବାର ଭିଡ଼ିଓଟା ମୁଁ କରିପାରିଲିନି, I sorry. ତ I Hope ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ମେନ୍ ଇମ୍ପୋର୍ଟାଣ୍ଟ କଥା କି କମେଣ୍ଟଟି କରନ୍ତୁ, କାରଣ କମେଣ୍ଟ କଲେ ମୁଁ ଜାଣିପାରିବି ମୋ ବ୍ଲଗ୍ଟି କେଉଁ ଭଳି ହେଉଛି। ତ ଚାଲନ୍ତୁ, ବ୍ଲଗ୍ଟିକୁ ସମାପ୍ତ କରିବା।